ଆମେ ଆଜି ଆସିଥିଲୁ ଢେଙ୍କାନାଳର ପ୍ରସିଦ୍ଧ ବରା। ଆପଣ ଜାଣିଥିବେ, ଢେଙ୍କାନାଳର ସବୁଠୁ ଫେମସ୍ ହେଉଛି ପ୍ରସିଦ୍ଧ ବରା, ଯେଉଁଟାକି ବିରିରେ ସେମାନେ ତିଆରି କରନ୍ତି। ଆଉ ସେଇ ଦୋକାନ ଆଗରେ ଆମେ ଅଛୁ। ଭିତରକୁ ଯିବା, ଟୋଟାଲ ଡିଟେଲ୍ସ ଆପଣଙ୍କୁ ମୁଁ ଦେଖେଇବି, କେମିତିକା ସେମାନେ ପ୍ରସ୍ତୁତ କରନ୍ତି ଆଉ କେଉଁ ପ୍ରକାର ଆଇଟମ୍ ରଖନ୍ତି।
ଆମର ହେଉଛି ଇଏ ଦେଶୀ କଳା ବିରି ସେ ବରାଟା ଛଣା ହେଉଛି। ପିଆଜ, ଲଙ୍କା, ଅଦା, ରସୁଣ, ଅଦା, ଜିରା ପଡ଼ୁଛି। ସେଥିପାଇଁ ଟିକେ ବରା ସ୍ମୁଥ, ଖାଇବା ପାଇଁ ସ୍ୱାଦ ଭଲ ଲାଗେ। ସେଥିରେ ତ ଆଳୁ ଚପ୍, ସିଙ୍ଗିଡ଼ା, କାକେରା, ଭେଜିଟେବୁଲ୍ ଚପ୍, ତାର ସ୍ୱାଦ ଅଧିକା। 800 900 ପିସ୍। କପିଳାସ କିମ୍ବା ଜୋରନ୍ଦାରୁ ମେଳା ଦେଖି ଆସିଲେ ଏଠି ବରାର ମଜା ନେଇକି ଯାଇଥିବେ ଆଉ।
ଆମର ତ ରହିଲାନି ରସଗୋଲା ପୁରା 20 ଟଙ୍କା ଆସିବ, 10 ଟଙ୍କିଆ ଆସିବ, 5 ଟଙ୍କିଆ ଆସିବ। ଭେରାଇଟି ଗୋଟେ ରହିବ କମଳା ଭୋଗ, ରାଜଭୋଗ ଗୋଟେ ସରିଯାଇଛି। ଆଉ କାଲାଜାମ, ଗୋଲାପଜାମୁ ରହିବ, ବୁନ୍ଦି ଉପରେ ରହିବ, ଗଜା ଆସିବ। ଏଇଟା ଗଜା, ଖାସ୍ତା ଗଜା। ଏ କେଜିକିଆ ସବୁ ଆସିବ। ସୁଗାର ଫ୍ରିରେ ରହିଲେ ଷ୍ଟିମ୍ ଆସିବ, ଗୁଡ଼ ଆସିବ, ଗୋଲାପଜାମୁ ଆସିବ, କ୍ରିମ୍ ମିଠା ସବୁ ଆସିବ ଭେରାଇଟି ଆମର। ଷ୍ଟିମ୍ ଆସିଲେ କେଜିକିଆ ଆସିବ, ପିସ୍ଟା ତାର ଆସିବ, ଉପରେ ଛେନା ମୁଡ଼କି ଆସିବ। ଏପଟେ ରହିଲା ଲଡ଼ୁ, ଦେଖିଦିଅ। ଇଏ କାଲାକାନ୍ଦ ଆସିବ, କାଲାକାନ୍ଦ, ସନ୍ଦେଶ, ଇଏ ମଗଜି, କାଜୁ ବର୍ଫି, ପେଡ଼ା, କେଶର ପେଡ଼ା, ବର୍ଫି, ଛୋଟ ଛୋଟ ପେଡ଼ା ଆସିବ। ଇଏ କ୍ଷୀର ଗଜା।
ପାଖାପାଖି କେତେ ପ୍ରକାର ମିଠା ଅଛି?
ମିଠା ବହୁତ ପ୍ରକାର ମିଠା ସରିଗଲାଣି। ସକାଳୁ ଆସିଲେ ବହୁତ ଦେଖିବେ, କିନ୍ତୁ ଉପରଓଳି ହେଇଗଲାଣି, ମିଠା ସରିଗଲାଣି। ଆଉ ଏପଟେ ଲଡ଼ୁ ଆସିବ, ମିକ୍ସଚର ଆସିବ, ମିକ୍ସଚର, ସେଉ, ଏଇଟା ରହିଲା ଗାଣ୍ଠିଆ, ଚୁଡ଼ା, ସବୁ ଭେରାଇଟି। ଆଉ ଏଠି ଆମର ଅଧିକା ସବୁଠୁ ପ୍ରସିଦ୍ଧ ବରା ନା, ଯେହେତୁ ପ୍ରସିଦ୍ଧ ବରା ହିଁ ଚାଲୁଛି ଅଧିକା। ଏପଟେ କାକରା, ମଇଦା କାକରା ହବ, ସିଙ୍ଗଡ଼ା, ଆଳୁଚପ, ବରା, ଭେଜିଟେବୁଲ ଆସିବ, ଆଉ ଦୋସା ରହିବ ସବୁ।
ବରାଟା ଅଧିକ କାହିଁକି ଚାଲେ? ମାନେ ଲୋକ କାହିଁକି ପସନ୍ଦ କରନ୍ତି? ସ୍ମୁଥନେସଟା ରୁହେ ନା?
ହଁ, ବରାଟା ସ୍ୱାଦିଷ୍ଟ ରୁହେ ବୋଲି ଢେଙ୍କାନାଳ ଆଗରୁ ରହିଯାଇଛି, ହେଲା, ଆଗରୁ ରହିଯାଇଛି ଯେହେତୁ ଚାହିଦାଟା କମୁନି। ଆଉ ବରା ଯେତେ ଯାହା କଲେ ବରାଟା ଅଧିକା ଯାଉଛି।
ଯିଏ ଲୋକ ଆସୁଛନ୍ତି ବରା।
ବରା ଆଗ ଖୋଜିବେ। ଯିଏ ଗୋଟେ ଖାଉଛି ସେ ପାଞ୍ଚଟା ଧରିକି ଯାଉଛି, ଯିଏ ପାଞ୍ଚଟା ନେଇକିନା ଯାଉଛି, ଆଗରେ ଆଇଲେ 10ଟା 20ଟା ନେଇକିନା। ହଁ, 2000 ପ୍ଲସ୍ ଯାଉଛି।
2000 ପ୍ଲସ୍ ଯାଉଛି।
2000 ପ୍ଲସ୍।
ତା ସହିତ ଅଲଗା ଆଇଟମ୍ ବି?
ଆଉ ଅଲଗା ଆଇଟମ୍ ବି ଯାଉଛି।
ରନିଂ ଆଇଟମ୍ ବେଶୀ କ'ଣ ଚାଲେ ସକାଳ?
ରନିଂ ଆଇଟମ୍ ତ ବରା ରହୁଛି, ବରା, ଆଳୁଚପ, ସିଙ୍ଗଡ଼ା, କାକେରା, ତାପରେ ଦୋସା ରନିଂ ସବୁବେଳେ ସକାଳ 7ରୁ ନେଇନା ରାତି 9:30 ପର୍ଯ୍ୟନ୍ତ।
ଦୋସା ଫୋସା ଚାଲେ? କେତେ ବାଡ଼ି ଏମିତି ବାହାରେ ଗୋଟେ ଥର, କେତେ ପ୍ରକାର?
ଏଇନି 100 150 ପିସ୍ ବାହାରୁଛି ଆଉ।
କେତେ ଲିଟର ତେଲ ଏଇଟା?
ଏଇଟା ହେଉଛି 15 ଲିଟର ଅଛି।
15 ଲିଟର ତେଲ ପୁରା ନାଇଁ? କେତେ ଗୋଟେ ଥର କେତେ ବାଡ଼ି ବାହାରେ?
100 ପିସ୍।
ଏବେ ଏଇଟା ଯୋଉ ବାହାରିଲା, ଏ ବି 100 ପିସ୍?
ଏ ତ 150 ହବ। କିନ୍ତୁ ଚାଲିଛି ଆମର ସକାଳ 7ଟା ଲାଗିଛି ବାଟି, ଆଉ ବାଟି ବନ୍ଦ ନାହିଁ। ଆଉ ଆମର ଦେଶୀ ବିରି, କଳା ବିରିଟା।
କଳା ବିରିଟା ନାଇଁ? କେତେ?
ହଁ, ସ୍ମୁଥ।
ପୁରା ଗରମ ଗରମ।